ଯାଜପୁର ପାଣିକୋଇଲିରେ ଉତ୍ତେଜନା। ଲୁଟ୍ ଉଦ୍ୟମ ବେଳେ ୨ ଜଣଙ୍କୁ ଗୁଳିମାଡ଼, ଆଉ ଯେଉଁ ୨ ଜଣ ଜୀବନ ବି ହାରି ସାରିଲେଣି। ଏପଟେ ଲୋକଙ୍କୁ କିଭଳି ଭାବେ ବୁଝାସୁଝା କରାଯିବ ସେଥିପାଇଁ ପହଞ୍ଚି ସାରିଛନ୍ତି ବବି ଦାସ। ଅନ୍ୟପଟେ ବାଇକ୍ ଆଉ କାରର ଏ ହେଉଛି ସେଇ ଦୁର୍ଘଟଣା ବେଳର ଚିତ୍ର, ଯେଉଁ ସମୟରେ ଦୁଇ ବାଇକ୍ ଆରୋହୀ ଅର୍ଥାତ୍ ଯେଉଁ ଦୁଇ ଲୁଟେରା ସୁନା ଲୁଟ୍ କରି ଖସିଯିବାକୁ ଚେଷ୍ଟା କରୁଥିଲେ ତାଙ୍କୁ ଅଟକାଯାଇଛି। ସୁନା ଦୋକାନୀ କାର୍ ଦ୍ରୁତ ଗତିରେ ଆଣି ଚୋର ଯାଉଥିବା ବାଇକ୍କୁ କୁଟିଥିଲେ ଆଉ ୨ ଜଣ ତଳେ ପଡ଼ିଯାଇଥିଲେ। ତେବେ ସୁନା ରିକଭର କରିବା ସହିତ କାବୁ କରି ନେଇଥିଲେ ସ୍ଥାନୀୟ ଲୋକ। ତେବେ ଏଠିକାର ଚିତ୍ର ବୟାନ କରିଦେଉଛି କେତେ ଭୟଙ୍କର ରହିଥିଲା ଦିନ ଦୁଇ ପହରରେ ଲୁଟ୍ର ସେଇ ପ୍ଲଟ୍ଟି।
ମୋ ଭାଇ ବଞ୍ଚିବା ଦରକାର, ନହେଲେ ଭାଇ ଯଦି ମଲା ଏ ମରିବ। ଏଇ ଜନତା ଏଇଠି ବସିବ, ଏଇଠି କୋର୍ଟ ବସିବ। ପୋଲିସ ବାଲାଙ୍କୁ କହୁଛୁ ପଳାଅ। ଆମେ ତାକୁ ଆମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ।
ଦିନ ଦୁଇ ପହରେ ଫୁଟିଲା ଗୁଳି, ୨ ଜଣ ଟଳିଲେ। ଯାଜପୁର ପାଣିକୋଇଲିରେ ୨ ଜଣଙ୍କୁ ଫାୟାରିଂ କରିଦେଲେ ଲୁଟେରା। ତେବେ ୩ ଜଣ ଖସି ଯାଇଥିବା ବେଳେ ୨ ଜଣ ଧରା ପଡ଼ିଗଲେ। ଜଣଙ୍କୁ ମାଡ଼ ମାରି ଲୋକ ଲହୁଲୁହାଣ କରିଥିବା ବେଳେ ଆଉ ଜଣଙ୍କୁ ପୋଲିସ ପଠାଇଛି ଚିକିତ୍ସା ପାଇଁ। ତେବେ ଗୁଳିମାଡ଼ର ଶିକାର ହୋଇଥିବା ଲୋକଙ୍କ ପରିବାରଜନ ଏବଂ ସ୍ଥାନୀୟ ଲୋକମାନେ କିଛି ଏଭଳି ହୋହଲ୍ଲା କରିବା ସହିତ ନ୍ୟାୟ ମାଗିଥିଲେ ଆଉ ପୋଲିସକୁ ଦୋଷ ଦେଇଥିଲେ। କାରଣ ଗୁଳି ବାଜିଥିବା ଲୋକଙ୍କୁ ତୁରନ୍ତ ହସ୍ପିଟାଲ ନ ପଠାଇ ପୋଲିସ ଚୋର ଧରିବାରେ ବ୍ୟସ୍ତ ରହିଗଲା ଆଉ ଚୋରକୁ ସୁରକ୍ଷା ଦେବାରେ ବ୍ୟସ୍ତ ରହିଲା।
ସେମାନେ ଯାଉଥିଲେ ଖାଇବାକୁ, ଖାଇକି ଏଠି ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଆମର ହୋଟେଲଟା, ସେଠି ଖାଇବାକୁ ଯାଇଥିଲେ। ଖାଇକି ଠିଆ ହେଇଥିଲେ ଦେଖିବା ପାଇଁ, ଦେଖିଥିଲେ ସେମାନେ ଗୁଳି କଲେ। ଆଉ ସେମାନେ ଆମ ଶୁଣିବା ପାଇଁ 3 ଜଣ ଥିଲେ। ତାମାନେ ଆମ ଷ୍ଟାଫ୍ ଯାଇଥିଲେ, ଇଲେକ୍ଟ୍ରିକ୍ ଷ୍ଟାଫ୍ ଥିବ, ସେମାନେ ଯାଇଥିଲେ ଖାଇବା ପାଇଁ। ଯେତେବେଳେ କ'ଣ ହେଉଛି ଦେଖିଲା ଭିତରେ ଠିଆ ହେଇଥିଲେ, ତାଙ୍କୁ ଗୁଳି କରିଦେଲେ। ଆଉ ଇଏ ଆମର ଗାଡ଼ି ଚଲାନ୍ତି, କହିପାରିବୁନି ସେଇଟା ଆଗେ ସେମାନେ କରୁଥିଲେ, ଆମେ ତ ନଥିଲୁ ନା। ସେମାନଙ୍କୁ ଯାଇକି ଗୋଡ଼େଇକି ତାଙ୍କର ଷ୍ଟାଫ୍ ଜଣେ, ପଣ୍ଡା ଅଳଙ୍କାର ଷ୍ଟାଫ୍ ଜଣେ ଯାଇଥିଲା ଗୋଡ଼େଇକି। ତାପରେ ମୋତେ ଜଣେ ଭାଇ, ବଡ଼ ଭାଇ ଫୋନ୍ କଲେ, ମୁଁ ଆସିଲି ଘରୁ। ମୋ ଭାଇରେ ମୋ ଉପର ଭାଇରେ ମୋର ଆସିଲୁ। ଆଇଲା ବେଳକୁ ଆମ ଜାଗୁଳି ପୋଖରୀ କତିରେ ଗୋଟେ ପୋଖରୀ ଅଛି, ସେଠି ଠିଆ ହେଇଥିଲା। ସେ ପୋଖରୀକି ଡେଇଁ ପଇଲା। ବଡ଼ ଭାଇ ପଶିକି ତାକୁ ଧଇଲା, ତାକୁ ଟଣା ଟରା କଲା ଭିତରେ ସେଠୁ ଆମେ ତାକୁ କହିଲୁ ନା ଭାଇ ନନା ପଳେଇ ଆସ ପଦାକୁ। ଆଉ ସମସ୍ତେ ଲୋକ ଆଉ ଅଧିକ ଲୋକ ଗେଦରିଂ ହେଇଗଲେ। ସେଠୁ ଆମ ଭାଇରେ ଆଉ ଗୋଟେ ପିଲା ଟାଣିକି ତାକୁ ନେଇକି ଆଇଲେ। ଆଣିଲା ପରେ ତାକୁ ଧରିଲେ।
ତେବେ ପରିସ୍ଥିତି ଅଣାୟତ୍ତ ହେଲା ଏବଂ ପୋଲିସକୁ ମଧ୍ୟ ଦୁଇ ଚୋରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସଜାଗ ହେବାକୁ ପଡ଼ିଲା। ଅନ୍ୟପଟେ ଗୋଟିଏ ଚୋରକୁ ପୋଲିସ କବଳରୁ ଆଣି ନିର୍ଧୁମ ଛେଚିଥିଲେ ଲୋକମାନେ, ଆଉ ତା ସହିତ ପୋଲିସ ତୁରନ୍ତ ସେଇ ଚୋରଟିକୁ ନେଇ ସୁରକ୍ଷିତ ଜାଗାରେ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଗାଡ଼ିରେ ବସାଇ ମେଡିକାଲ ନେଇଯାଇଥିଲା। ତେବେ ପୋଲିସର ତନାଘନା ମଧ୍ୟ ଜାରି ରହିଛି ଆଉ ୩ ଜଣଙ୍କର ଠିକଣା ଖୋଜିବା ପାଇଁ। ତେବେ ଏ ଘଟଣା ଏଭଳି କିଛି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ପାଣିକୋଇଲିରେ। ପଣ୍ଡା ଜୁଏଲର୍ସରେ ହୋଇଥିଲା ଏହି ଲୁଟ୍ଟି। ତେବେ ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ତାଙ୍କ ନାଁ ନୀଳମାଧବ ପଣ୍ଡା ବୋଲି ଜଣାପଡ଼ିଛି। ସେ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ ରହିଥିଲେ। ତେବେ ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରେ ଦୁଇ କର୍ମଚାରୀ ସୁନିଲ ରାୟ ଆଉ ଜଣେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ହୋଇଥିଲା ଏଭଳି ଏକ ଅତର୍କିତ ଆକ୍ରମଣ, ଆଉ ଯାହା ବୟାନ କରିଛନ୍ତି ଘର ଭଡ଼ା ଦେଇଥିବା ବ୍ୟକ୍ତି ଜଣକ।
4-5 ଜଣ ଲୋକ କଷ୍ଟମର କିଣିବା ହିସାବରେ ଆସି ଦୋକାନରେ ପହଞ୍ଚିଲେ। ମୁଁ ବାହାରେ ବି ଉପସ୍ଥିତ ଥିଲି, ଦୋକାନ ବାହାରେ ଥିଲି, ଉପସ୍ଥିତ ଥିଲି। ବସିକି ଅତର୍କିତ ବନ୍ଧୁକ ଦେଖେଇଲେ ଆଉ କାବୁ କର ବନ୍ଧୁକ ଦେଖେଇ ଆମକୁ ନିଶ୍ଚିତ ଆମର 3ଟା ମୋବାଇଲ, କକାଙ୍କ ମୋବାଇଲ, ସାନ ଭାଇର ମୋବାଇଲ ସବୁ ନେଇଗଲେ। ସବୁ ଅଳଙ୍କାରକୁ ଲୁଟ୍ କରି ବନ୍ଧୁକ ମୁନରେ ସବୁ ବ୍ୟାଗରେ ପୁରେଇ ବାହାରିକି ଯିବା ସମୟରେ ବହୁତ ଗୁଳି ଫାୟାରିଂ କଲେ। ବାହାରେ କିଛି ଲୋକ, ଆମେ ସବୁ ବାହାରେ ଛିଡ଼ା ହେଇଥିଲୁ। ସେମାନଙ୍କୁ ଆମ ଡ୍ରାଇଭର ଗୋଟେ ଲୋକକୁ ଗୋଡ଼େଇକି ବିଦା କରିଦେଲା। ସେ ବାହାରେ ଯିଏ ବାଇକରେ ଥିଲା ସେ ବାହାରକୁ ପଳେଇଗଲା। ପଳେଇଗଲା ପରେ ଏମାନେ ଯିବାକୁ ବାଟ ନ ପାଇବାରୁ ଆଉ ଜଣଙ୍କ ବାଇକ୍ ନେଇକି ପଳଉଥିଲେ, ଚଢ଼େଇକି ତାକୁ ଫାୟାରିଂ କରିଦେଲେ। ଫାୟାରିଂ କରି ତା ବାଇକଟା ନେଇଗଲେ। ଆଉ ଯୋଉ ଗୋଟେ ବାଇକ୍ ଥିଲା ସେମାନେ ନେଲେ।
ତେବେ ଲୁଟ୍ ପାଇଁ 3 ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ ଆଉ ଏଭଳି କିଛି ଘଟାଇଥିଲେ। ତେବେ ଖସି ଚାଲି ଯାଇଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଏବେ ଜିଜାନ ଲଗାଇ ଦେଇଛି। ଆକ୍ରମଣ କରିଥିବା ଦୁର୍ବୃତ୍ତଙ୍କ ମଧ୍ୟରୁ ୨ ଜଣ କାବୁ ବି ହୋଇଛନ୍ତି। ତେବେ ଜଣେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣଙ୍କୁ ଲୋକଙ୍କ କବଳରୁ ବଞ୍ଚାଇ ମେଡିକାଲ ପାଇଁ ପଠାଯାଇଥିବା ସୂଚନା ମିଳୁଛି। ତେବେ ସବୁଠୁ ବଡ଼ ଦୁଃଖର କଥା ଯେ ଯେଉଁ ୨ ଜଣ ବ୍ୟକ୍ତି ରହିଥିଲେ ସେ ୨ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏବେ ଲୋକଙ୍କ ମନରେ କେବଳ ଗୋଟିଏ କଥା, ଆମକୁ ନ୍ୟାୟ ଦରକାର, କୋର୍ଟ ନୁହେଁ। ଯେଉଁ ଦୁର୍ବୃତ୍ତମାନେ ଚୋରି କରିବାକୁ ଆସିଥିଲେ ତାଙ୍କୁ ବର୍ତ୍ତମାନ ଆମକୁ ଦିଆଇ ଦିଆଯାଉ। ଏବଂ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ପରେ ଏବେ ରାଜନୈତିକ ପାଣିପାଗ ମଧ୍ୟ ବଦଳୁଛି ଆଉ କୁହାଯାଉଛି ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ସ୍ଥାନୀୟ ଜାଗାରେ ବବି ଦାସ ଆସି ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ପୋଲିସ କେତେ ଜଲ୍ଦି ଖସି ଯାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରୁଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ସହ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।